ଘରକୁ ଫେରୁଛନ୍ତି ଚନ୍ଦ୍ରକୁ ଯାଇଥିବା 4 ମହାକାଶଚାରୀ। ଆସନ୍ତା 24 ଘଣ୍ଟା ଭିତରେ ଆର୍ଟେମିସ୍-୨ର ହେବ ମହା ଅବତରଣ। ପ୍ରାୟ 50 ବର୍ଷ ପରେ ମଣିଷ ଚନ୍ଦ୍ରର ଏତେ ନିକଟତରରେ ପହଞ୍ଚିଛି। ଏବେ ଫେରିବାର ସମୟ ଆସିଛି। 10 ଦିନ ପୂର୍ବରୁ 4 ଜଣ ପୃଥିବୀ ଛାଡ଼ି ଚନ୍ଦ୍ରମୁହାଁ ହୋଇଥିଲେ। ସମସ୍ତଙ୍କ ଆଖି ଆଶାରେ ପୂର୍ଣ୍ଣ ହୋଇଥିଲା। ଆଜି ସେମାନେ ଫେରିବାକୁ ଯାଉଛନ୍ତି। ସେମାନଙ୍କ ନାଁରେ ଇତିହାସର ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇସାରିଛି। 50 ବର୍ଷ ପରେ ମଣିଷ ଚନ୍ଦ୍ରକୁ ଏତେ ନିକଟରୁ ଦେଖୁଛି, କିନ୍ତୁ ଯାତ୍ରା ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ। ଆର୍ଟେମିସ୍-୨ର 4 ଜଣ ମହାକାଶଚାରୀ ଆଜି ପୃଥିବୀକୁ ଫେରୁଛନ୍ତି। ସେମାନଙ୍କ ଅବତରଣ ଏପ୍ରିଲ 10 ତାରିଖରେ ସ୍ଥିର ହୋଇଛି। କିନ୍ତୁ ଯଦି ଆପଣ ଭାରତରେ ଅଛନ୍ତି, ତେବେ ଆପଣ ଏହାକୁ ଏପ୍ରିଲ 11 ତାରିଖରେ ଦେଖିପାରିବେ। ସେମାନଙ୍କ ଫେରିବାର ପ୍ରତ୍ୟେକ ସେକେଣ୍ଡ ମେରୁଦଣ୍ଡକୁ ଥଣ୍ଡା କରିଦେବ। ଏବେ ସେମାନେ ପୃଥିବୀ ଅଭିମୁଖେ ବାହାରି ଆସିଛନ୍ତି। ଅଧା ବାଟ ଅତିକ୍ରମ କରିଛନ୍ତି ଏହି 4 ମହାକାଶଚାରୀ। 10 ଏପ୍ରିଲ ରାତି ପ୍ରାୟ 8ଟା ବାଜି 7 ମିନିଟ୍ରେ ଅବତରଣ କରିବ ଆର୍ଟେମିସ୍-୨। ଭାରତୀୟ ସମୟ ଅନୁସାରେ ଏପ୍ରିଲ 11 ସକାଳ 5ଟା ବାଜି 37 ମିନିଟ୍। ଚନ୍ଦ୍ର ମିଶନରେ ଥିବା ମହାକାଶଚାରୀ ଏବେ ଚନ୍ଦ୍ର ପୃଥିବୀର ମଝି ବାଟରେ ପହଞ୍ଚିଛନ୍ତି। ସାନ୍ ଡିଏଗୋ ଉପକୂଳ ନିକଟ ପ୍ରଶାନ୍ତ ମହାସାଗରରେ ଅବତରଣ କରିବ ଆର୍ଟେମିସ୍-୨। ଓରିଅନ୍ ଯାନଟି ପ୍ରଶାନ୍ତ ମହାସାଗରରେ ଅବତରଣ କରିବ। ବେଗ କମାଇବା ପାଇଁ ଏଥିରେ ଶକ୍ତିଶାଳୀ ପାରାଚୁଟ୍ ବ୍ୟବହାର କରାଯିବ। ମହାକାଶଯାନ ସମୁଦ୍ରରେ ପଡ଼ିବା ପରେ ସୁରକ୍ଷିତ ଭାବେ 4 ମହାକାଶଚାରୀଙ୍କୁ ଉଦ୍ଧାର କରାଯିବ। ଆମେରିକା ନୌସେନା ଏବଂ ନାସାର ବିଶେଷଜ୍ଞମାନେ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରିବେ। ଏହାକୁ ସ୍ପ୍ଲାସ୍ ଡାଉନ୍ କୁହାଯିବ। ବେଗ କମାଇବା ପାଇଁ ଏଥିରେ ଶକ୍ତିଶାଳୀ ପାରାଚୁଟ୍ ବ୍ୟବହାର କରାଯିବ। ମହାକାଶଯାନ ସମୁଦ୍ରରେ ପଡ଼ିବା ପରେ 4 ମହାକାଶ ଯାତ୍ରୀଙ୍କୁ ଉଦ୍ଧାର କରାଯିବ। ଓରିଅନ୍ ଯାନଟି ପ୍ରଶାନ୍ତ ମହାସାଗରରେ ହିଁ ଅବତରଣ କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।